ଚାଲିଗଲା ଜୀବନ। ମୃତ୍ୟୁ ଯେ କେତେବେଳେ ଆସେ ତାହା ଜଣାପଡ଼େ ନାହିଁ। ଟ୍ରେନ୍ ଲାଇନ୍ରେ ପଡ଼ି ରହିଛି ଏକ କଟା ମୃତଦେହ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପାଟୁଆ ନିକଟସ୍ଥ ଗୋରପୁଟ ଷ୍ଟେସନ ପାଖରେ। ଗୋରପୁଟ ରେଲୱେ ଟ୍ରାକ୍ରେ ପଡ଼ି ରହିଛି ଯୁବକଙ୍କ କଟା ମୃତଦେହ। ମୃତକ ହେଉଛନ୍ତି 17 ବର୍ଷୀୟ ଆନନ୍ଦ କୁମାର ମହାନ୍ତି। ସେ ପଡୁଆର ପୂର୍ବତନ ସରପଞ୍ଚ ସଦା ମହାନ୍ତିଙ୍କ ପୁଅ ଏବଂ ଜଣାଶୁଣା ଯୁବନେତା ବିଶ୍ୱ ମହାନ୍ତିଙ୍କ ପୁତୁରା ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପରିବାରଙ୍କ କହିବା ଅନୁସାରେ ତାକୁ କେହି ମାରି ଫିଙ୍ଗି ଦେଇଛନ୍ତି। ଏଠି ଏପରି ଜଣେ ଯୁବକଙ୍କୁ କେହି ମାରିଛନ୍ତି ନା ସେ ଜୀବନ ହାରିଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.